ଇଏ ତ ଆଗ ଟିକେ ଲୁଧା ଭଳିଆ ଦିଶୁଥିଲେ, ଏରା ଚାଲିପେକିଆଟା ଭଳିଆ ଦିଶୁଛି ଆମ ଯୋଗୀ।
ତମର ଏ ନାଥ ନାହିଁ ତାମାନେ?
ନାହିଁ ଗୋ ମଉସା।
ଆୟା ନାଥେ।
ଆଜ୍ଞା।
ଏ ତମର ନାହିଁ?
ନାହିଁ ଆଜ୍ଞା।
ସେ ଯେତେବେଳେ ତମକୁ ନାହିଁ କରୁଛନ୍ତି।
ଏ ମଉସା, ଆମ ନାଥ ଯୋଉ ଗୁଡ଼ିଆର, ଇଏ ତ ଚଷାର ଭଳିଆ ଲାଗୁଥିବ ମଉସା।
ସତେ କି?
ହଁ ଗୋ ମଉସା।
ନାଇଁ, ତୁମର ପୂର୍ବର କିଛି ଘଟଣା ଥିବ ବୋଧେ।
ଅଛି ଗୋ ମଉସା।
ପୂର୍ବର ଘଟଣା କଣ କହିବ ଟି?
ଅଛି।
ଆୟା ନାଥେ।
ଆଜ୍ଞା।
ତମର କିଛି ପୂର୍ବ ଘଟଣା ଅଛି କି ଆଉ?
ଅଛି।
କହିଲେ ଦେଖି।
ଆଉ କିଏ ପରଦେଶୀ ଡାକୁଛ ଗୋ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ପରିଚୟ ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହି କରାଇ ଜାତିଟି ଗୋ ଏଠୁ ଯା ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବାକ୍ୟ ସତ୍ୟ କେ ହୋଇ, ବାକ୍ୟ ସତ୍ୟ କେ ହୋଇ, ନିର୍ମଳ ଚିତ୍ତରେ ମୋହି ଗୋ ପରିଚୟ ମାଗଇ।
ମୋହିତ ଧନ ପାଶେ ଆସ ବହନ, ମୋହିତ ଧନ। ଦେଶରୁ କରି ଆସିଅଛି, ଫେରି ଆସିଅଛି ପରି। ଦର୍ଶନ କରିବା ପ୍ରଭୁ ପୟ ନାରୀ ହୀରାରେ। ଚାଲି ଆସ ପାଶରେ ନାରୀ ହୀରାରେ।
ଯେବେ ମୋ ଧନ ମନେ କୁହ ବହନ, ଯେବେ ମୋ ଧନ। ପିତା ମାତା ନାମ ତୁରିତ କହିବ, ତୁରିତ କହିବ। ସଭାରେ ଶୁଣିବେ ପଣ୍ଡିତ ଜନ, ଯେବେ ମୋ ଧନ ମତେ କୁହ ବହନ, ଯେବେ ମୋ ଧନ।
ଭଜରେ ବାଇଆ ମନ, ହରି ନାମ ଗଣ୍ଠିଟି, ଭଜରେ ବାଇଆ ମନ।
ତ ବହୁତ ସ୍ୱଳ୍ପ, ବହୁତ ଅନୁରୋଧ ହେଲାଣି, ଆମେ ବେଗେ ସାରିଦେବୁ। ପଦେ ଦି ପଦ ପଦେ ଖାଲି କଳି କରିଦେବୁ, ବନ୍ଦ କରିଦେବୁ ପ୍ଲିଜ। ହେଲା। ଏ ନୁହଁ ନାରୀ ମୋର ମଉସା ହେ, ଏ ନୁହଁ ନାରୀ ମୋର, ବେଶିଆଣୀ ପଡ଼ାରେ କରିଛି ଘର ପଧାନ ହେ, ଏ ତ କରଇ ଦୁଇ ନମ୍ବର ମଉସା।
ଏଇଟା ବଡ ବେଧୁଆ ଗୋ ମଉସା, ଏଇଟା ବଡ ବେଧୁଆ। ଏ ଝିଅ,
ତମ ଯୋଉ କହରା କେଶ, ମୋ ମନ କାହିଁରେ କିସ, ତମ ଯୋଉ ଲମ୍ବା ମୋ ମନ ନେଉଛି ଟାଣି, କିଲ ଗହକି ଉପରେ ଗହକି, ଯାରେ ଯୋଉଟା ସଉକି, କିଲ ଖୁସି ଯାଇ ଅଛୁ ମଲି ଫୁଲୁଟା, ତୋର ଦିହି ଯାଉଅଛେ ମହକି। ଜାଣିଛି ୟାଙ୍କର ଗୁଣ ପଧାନେ ହେ, ଜାଣିଛି ୟାଙ୍କର ଗୁଣ। ହେ ମା ଜଗି ବାପ ପଠାଣ ମଉସା ହେ, ୟାର ଭଉଣୀ କି ନେଲା ପାଣ ସୁଜନେ ହେ।
ପ୍ରଧାନେ, ଇଏ ଆମକୁ କହିବ ଆମେ ଛାଡ଼ିଦେବୁ ତାକୁ? ଆମେ ତ ସହଜରେ ଛାଡ଼ିବୁନି। ନାଇଲୁ ଝିଅ।
ଫଟା ପାଇଡା ରେ ଫଟା ପାଇଡା। ଆସି ଯାଉଥିଲ ମଝି ନଈରେ ମଝି ନଈର, ଛାଣି ଆଣିଥିଲା ଯିଏ ତତେ, ଛାଣି ଆଣିଥିଲା ଯିଏ। ତୋ ମାର ଘଇତା, ତୋ ଜେଠେଇ ଘଇତା, ତୋ ଖୁଡ଼ିର ଘଇତା, ତୋ ଭଉଣୀ ଘଇତା, ତୋ ନାନୀର ଘଇତା, ତୋ ବାପାର ଘଇତା, ତୋ ଆଈର ଘଇତା ଯିଏ ରେ, ଆଈର ଘଇତା ଯିଏ। ତୋ ମା ଦେଲା ବିଷୁକୁଟୁ ରେ ବିଷୁକୁଟୁ। ନାଚଣା କଲା ସାଇଆ ରେ, ନାଚଣା କଲା ସାଇଆ। ଅନା ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାୟା।
ଏ ମଉସା, ଏଇ ଏତେ ଲୋକ ବଇତି ଆମେ କଳି ହେଲେ ତମକୁ ଭଲ ଲାଗୁଛି? ଆଁ, ତମକୁ ଖୁସି ଲାଗୁଛି? ତମେ କେମିତି ସମାଧାନ କରି କେମିତି ବଟେଇ ଦବ, କେମିତି ମାନେ କଳି ହଉଥିଲେ ଭଲ ଲାଗିବ।
କଲା ନ କର ତୁ ଚିନ୍ତା, ମୁଁ ତ ନାନୀର ଘଇତା।
ହିଂସା, ମୁଁ ତ ନାନୀର ଘଇତା ଲୋ, ନ କର ତୁ ହିଂସା। ଏ ପୁଅ, କଳି ହେଲେ ପାଟିରୁ ଯାହା ଭାଷା ବାହାରିବ ତାହା ଚଳିବ। ତା ନାନୀର ଘଇତା ମାନେ ଇଏ ମୋର କଣ ମୋହର ଶାଳୀ